ଜୀବନରେ ଠିକ୍ ଅଛି ଯଦି ଭୁଲ ବି ଅଛି। ଯଦି ତୁମେ କିଛି ଭୁଲ କରିଦେଉଛ, ତାହେଲେ ସେ ଭୁଲ ପାଇଁ ପଶ୍ଚାତାପ ଯେଉଁ କରୁଛ, ସେ ପଶ୍ଚାତାପ ହିଁ ବହୁତ କିଛି ଅଟେ। ଭଗବାନଙ୍କ ଆଗରେ କ୍ଷମା ମାଗିଦିଅ ଯାହା ବି ଭୁଲ କରିଛ। ଆଉ ମନରୁ ଯଦି ପଶ୍ଚାତାପ କରୁଛ, ମନରୁ ଯଦି ମାନୁଛ ଯେ ତୁମେ ଭୁଲ କରିଛ, ତାହେଲେ ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ କି ସେ ଭୁଲକୁ ଧରିକି ବସ ନାହିଁ। କିଛି ଭୁଲରୁ ଆମକୁ ବହୁତ କିଛି ଶିକ୍ଷା ମିଳିଥାଏ। ଯେତେବେଳେ ଭୁଲ କରୁଛ ଏବଂ ପରେ ଜାଣିବାକୁ ପାଉଛ ଯେ ତୁମ ଦ୍ୱାରା ଭୁଲ ହେଇଯାଇଛି, ଆଗକୁ ସେ ଭୁଲ କରିବାକୁ ଆଉ ଚେଷ୍ଟା କର ନାହିଁ। ପ୍ରଥମ ଭୁଲରୁ ଯାହା ବି ଶିକ୍ଷା ମିଳିଛି ତୁମକୁ, ସେ ଶିକ୍ଷାକୁ ନେଇକି ଆଗକୁ ବଢ଼। ପୁନଶ୍ଚ ସେ ଭୁଲ କେବେ ବି କର ନାହିଁ। ମନ ତ ବିଚଳିତ ହେବା ସ୍ୱାଭାବିକ ଅଟେ। ସେଥିପାଇଁ ମନକୁ ସବୁବେଳେ ଈଶ୍ୱର ଚିନ୍ତନରେ ନିମଗ୍ନ ରଖ। ସବୁବେଳେ ଭଗବାନଙ୍କ ନାମ ଜପ କର। ଶାନ୍ତ ହୋଇ ସ୍ଥିର ହୋଇ ବସ। ଦେଖିବ ତୁମ ମନ ତୁମ ଦ୍ୱାରା କେନ୍ଦ୍ରିତ ନିଶ୍ଚିନ୍ତ ହେବ। ମୋ ଉପରେ ବିଶ୍ୱାସ ରଖ, ଯାହା ବି ହେବ ତୁମ ପାଇଁ, ତୁମ ଭଲ ପାଇଁ ହିଁ ସବୁକିଛି ହେବ। ବ୍ୟସ୍ତ ହୁଅ ନାହିଁ, ତୁମ ସହିତ ଆଗକୁ ସବୁକିଛି ଭଲ ହିଁ ହେବ। ମୋର ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିତ ଅଟେ।